ପୁରା ଗାମୁଛା ଫାମୁଛା ପକେଇକି ବାସ୍ ହେଲା। ପପୁ ଭାଇଙ୍କ ସ୍ପେଶାଲ ବଟର ଚିକେନ।
ଥାଉ, ଦିଟା ରୁମରେ ଗୋଟେ ଆଲେକ୍ସା ସହିତ ଆଉ ଗୋଟେ ଆଲେକ୍ସା ବି କନେକ୍ଟ କରିପାରିବ। ଆଚ୍ଛା, ୟା ଉପରେ ସୁଇଚ୍ ଗୁଡ଼ା ଏଇଠି ଅଛି। ମୋମୋ ଆସିଲା, ମୋମୋ ଆସିଲା। Thank you, thank you.
କଣ ଅଛି ଏଥିରେ?
ସରପ୍ରାଇଜ। ଚିଦୁ ଚିନ୍ତା।
ଭଲ।
କହୁଛୁ ତୁ ଜଙ୍ଗୁକୁ, ସିଏ ତ ଖାଉଛି।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଟିକେ ଖରାପରେ ଅଛି, କାହିଁକିନା ମୋ ମୁହଁରେ ଚାରିଆଡ଼େ ପୁରା ପିମ୍ପଲ୍ସ ବାହାରିକି ଭର୍ତ୍ତି ହେଇଯାଇଛି। ଶୀତ ଦିନ ୟାର, ପାଣି ବି ଜମା ବି ପିଇ ହୁଏନି, ଆଉ ପାଣି ନ ପିଇଲେ ମୋର ପିମ୍ପଲ୍ସ ବାହାରିବ ହିଁ ବାହାରିବ। ଆଉ ଫେସ୍ ୱାଶ୍ ଯୋଗୁଁ ଆହୁରି ବହୁତ ଜଲ୍ଦି କ୍ଲିନ୍ ହେଇଯାଉଛି, ବହୁତ ଜଲ୍ଦି ମାନେ ରିମୁଭ୍ ହେଇଯାଉଛି ସ୍କାର ସବୁ। ତ ଫେସ୍ ୱାଶ୍ର ୟାର ମୁଁ ବହୁତ ବଡ଼ ଋଣୀ, ମାନେ ଏତେ ଭଲ ଫେସ୍ ୱାଶ୍ ମୁଁ ୟୁଜ୍ କରୁଛି ନା, ମୁଁ ଆଗରୁ କାହିଁକି ୟୁଜ୍ କରୁନଥିଲି ମୁଁ ଭାବୁଛି। ତ ଫେସ୍ ୱାଶ୍ ଯେଉଁଟା ମୁଁ ୟୁଜ୍ କରୁଛି, ସବୁବେଳେ ମୁଁ କହି ଆସେ, ମୁଁ ମିନିମାଲିଷ୍ଟର ଫେସ୍ ୱାଶ୍ ୟୁଜ୍ କରେ। ତ ସେଇଟା ବହୁତ ଭଲ। ଯଦି ବି ଆପଣଙ୍କର କିଛି ଗୋଟେ ପିମ୍ପଲ୍ସ ବାହାରୁଥିବ ନା, ସେ ତାକୁ ଆରାମସେ ମାନେ ପୁରା, ଏଇଟା ମୋର ବହୁତ ବଡ଼ଟେ ହେଇଥିଲା, ବାକି ବହୁତ ଜଲ୍ଦି କମିଗଲା। ତ ଯାହାର ବି ବେଶୀ ପିମ୍ପଲ୍ ବାହାରୁଛି ନା, ସେମାନେ ନିଶ୍ଚିତ ଭାବରେ ମିନିମାଲିଷ୍ଟର ଫେସ୍ ୱାଶ୍ ୟୁଜ୍ କରନ୍ତୁ, ମୁଁ ତ ରେକମେଣ୍ଡ କରିବି। ତ ଆଜି ଘରେ ଆମର ହେଉଛି ବଟର୍ ଚିକେନ୍। ମାନେ ବହୁତ ଆଗରୁ ମାନେ ଖାଲି chicken chicken, chicken biryani, chicken ତରକାରୀ, ଚିକେନ୍ ଏସବୁ ଖାଇକି ବହୁତ ଇରିଟେଟ୍ ଲାଗିଲାନି। ତ ଆମେ ଭାବିଲୁ ଆଜି ବଟର୍ ଚିକେନ୍ ବନେଇବୁ। ଆଉ ଆଜି କିଏ ବନଉଛନ୍ତି ବଟର୍ ଚିକେନ୍, ସେଟା ତ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ତ ଚାଲନ୍ତୁ, ଡେରି କରିବାନି। ଆଉ ବଟର୍ ଚିକେନ୍ ତ ମାନେ ଲଞ୍ଚରେ ହେବ, ବାକି ଏବେ ମୁଁ ଯାଉଛି ସ୍ୟାଣ୍ଡୱିଚ୍ ବନେଇବି, ପଟାଟୋ ସ୍ୟାଣ୍ଡୱିଚ୍। ଆଉ ସ୍ୟାଣ୍ଡୱିଚ୍ ମେକର୍ରେ ବନେଇବି, ମୁଁ ତ ନର୍ମାଲି ସବୁବେଳେ ଏୟାର ଫ୍ରାୟର୍ରେ ବନାଏ ସେଠି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ବନଉଛି। ଆଉ ବଟର୍ ଚିକେନ୍ ବନା ହେବ, କିଏ ବନଉଛନ୍ତି, କ'ଣ କହୁଛି, ସେଇଟା ଜାଣିବା ପାଇଁ ଆପଣ ଫୁଲ୍ ଭିଡ଼ିଓ ଦେଖିବେ, ହେଲା। ତ ମୁଁ ଆସିଯାଇଛି ଏବେ ରୋଷେଇ ଘରକୁ ଆଉ ଷ୍ଟାର୍ଟ କରିଦେଇଛି ସ୍ୟାଣ୍ଡୱିଚ୍ ବନେଇବାର ପ୍ରିପାରେସନ୍। ଆଉ ତେଲ ଦେଇଛି, ତାପରେ ଜିରା ଦେଇଛି, ପିଆଜ କାଟିକି ରଖିଥିଲି, ତାକୁ ଟିକେ ହାଲକା ଫ୍ରାଏ କରିବି। ଦେନ୍ ଆଳୁ ସିଝେଇକି ରଖିଥିଲି, ତା ଦେହରେ ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁକିଛି ଦେଇ ଦେଇକି ଭଲ ଭାବରେ ବ୍ରେଡ଼୍ ଭିତରେ ଷ୍ଟଫିଂ ଦେଇଦେଇଛି। ଆଣ୍ଡ ଏବେ ମୁଁ ଅନ୍ କରୁଛି ସ୍ୟାଣ୍ଡୱିଚ୍ ମେକର୍ ଆଣ୍ଡ ୟା ଭିତରେ ମୁଁ ଦେଇଦେଉଛି। ୟା ଭିତରେ କଲେ ନା ବହୁତ ଇଜି ହୁଏ। ଆଉ ଦେଖନ୍ତୁ, ମୁଁ ଏବେ ୟାକୁ ଅନ୍ କରୁଛି। ଏଇଟାକୁ ଅନ୍ କରିସାରିଲା ମାନେ ୟାର ଆଉ କିଛି କାମ ନାହିଁ, ମାନେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଆହେବ। ଦେନ୍ ଇଏ ତା'ର ସ୍ୟାଣ୍ଡୱିଚ୍ ପ୍ରିପେୟାର କରିଦେବ। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ମୋର ପ୍ରିପେୟାର ହେଇଯାଇଛି। ଆଣ୍ଡ ମୁଁ ଏବେ ବାପାଙ୍କୁ ସର୍ଭ କରିଦେବି, କାହିଁକିନା ବାପା ଖାଇକି ଦୋକାନ ଯିବେ, ଦେନ୍ ଆମର ହେବ। ତ ଏପଟେ ଦେଖିପାରୁଥିବେ, ଆମର ଚିକେନ୍ ପ୍ରିପାରେସନ୍ ଚାଲିଛି, ମାନେ ବଟର୍ ଚିକେନ୍ ପାଇଁ ଚିକେନ୍କୁ ମ୍ୟାରିନେଟ୍ କରୁଛନ୍ତି ମା। ଦେନ୍ ଆମର ଷ୍ଟାର୍ଟ ହେବ ବଟର୍ ଚିକେନ୍। ଆମର ଆଜି ସ୍ପେଶାଲ ରୋଷେଇଆ ପୁରା ଗାମୁଛା ଫାମୁଛା ପକେଇକି ବାସ୍ ହେଲା। କ'ଣ କ'ଣ ଚାଲିଛି ଆଜି? କ'ଣ ଆଜି ବନାଉଛନ୍ତି ଆପଣ?
Special butter chicken.
ଆଚ୍ଛା, ସ୍ପେଶାଲ ବଟର ଚିକେନ୍।
ଆମର ଆଜି ବର୍ଷା ପାଗକୁ ସ୍ପେଶାଲ ବଟର ଚିକେନ୍।
ବର୍ଷା ପାଗକୁ ବଟର ଚିକେନ୍ ଆଉ
ଅରିଜିନାଲ ବଟର ତିଆରି ହେଇଛି ଆମର।
ଅରିଜିନାଲ ପୁରା ବଟର, ହୋମମେଡ୍।
ବର୍ଷା ପାଗକୁ ତ
ସବୁବେଳେ ଚିକେନ୍ ଚିକେନ୍ ତରକାରୀ ଖାଇ ଖାଇକା ଆଜିକାଲି ଗୋଟେ କିଛି କିଛି ନୂଆ ତିଆରି କରିବା, ତ ସେଥିପାଇଁ ଆମର ପୁରା ସ୍ପେଶାଲ ଡକା ହେଇଛି ରୋଷେଇଆକୁ।
ବଟର ଚିକେନ୍ କରିବା ପାଇଁ ସ୍ପେଶାଲ।
ଖାଇସାରିଲା ପରେ ପଇସାଟା ଦିଆହବ, ଟେଷ୍ଟ କରିସାରିଲା ପରେ। ସେଇ ହିସାବରେ କଥାବାର୍ତ୍ତା କରାହେଇକି ଅଣାହେଇଛି।
ପୂଜା କେତେ ଟଙ୍କିଆ ପୂଜା? 200 ଟଙ୍କିଆ।
କେତେ ଟଙ୍କା ନବ ତମେ? ଟେଷ୍ଟଟା ଭଲ ହେଇଥିବ ଯଦି ତ ନବ ନା, ଯଦି ନ ହେଇଥିବ ତ ଛାଡ଼ିଦିଅ।
ନା, ଇଏ ଅଲଗା ଭିଡ଼ିଓରୁ କପି ହେଉଛି।
ଆମର କପି କରିବ ଜାଣିବେ।
ଆଉ ନିଜ ଭିଡ଼ିଓରେ ନିଜ ଲୋକ ତ ନିଜ ଆମ ଭିଡ଼ିଓକୁ ନେଇକି କପି କରିଦେଉଛନ୍ତି, ଆଉ ଆମେ ନିଜେ ନିଜର କପି କରିବାରେ କ'ଣ ଅସୁବିଧା? ଲାଷ୍ଟରେ ଇଣ୍ଟ୍ରୋ ବି ନେଇକି କପି କରିକି ପକେଇଦେଲେ।
ମୋ ସରଞ୍ଜାମ ଦିଅ।
ଆଜି ବର୍ଷା ପାଗକୁ ଆଜି କମାଲ ଧମାଲ ହଉଛି।
କମାଲ ଧମାଲ।
ମୋ ସରଞ୍ଜାମ ଦିଅ।
ହଁ।
କଣ ଦରକାର କଣ କହୁନ?
ଖଡ଼ା ମସଲା ଦରକାର।
ଖଡ଼ା ମସଲା।
ସବୁ ଠିଆ ହେଇଥିବ ଯୋଉ ମସଲା।
ଅଛି ଗୋଟେ ଡବା ଭିତରେ ଦେଖ। ଏ ଆମର ଫ୍ରେଶ କ୍ରିମ୍ ରେଡି ହେଇଗଲା।
ଡିପ୍ ଫ୍ରିଜରେ ରଖିଦେଉଛି ଆଇସ୍କ୍ରିମ୍। ଆଇସ୍କ୍ରିମଟା ସରିଯାଇଛି।
ହଁ, ସାଙ୍ଗେ ସାଙ୍ଗେ ସେତେବେଳେ ହିଁ କାମ ଖତମ କରିଦେଉଛି।
ହେଇଗଲେ ତ ଖାଇଲେ ହବ। ଇଏ ଅଛି।
क्या चलती इधर?
ଇଏ କରିକି ୟା ଦେହରେ ପେଷ୍ଟ ଦେଇକି ଉଲ୍ଟେଇ ଦେଲି ତା ଦେହରେ।
କିଆ ଚାଲିଛି ଯାଉନ ଦେଖିବ ସେପଟରେ।
ଦେଖାଅ ଟିକେ ରୋଷେଇଆ।
ସେପଟେ ଅଳ୍ପ ଡାଲି ଟିକେ ତିନି ଚାରି ମୁଠା ଡାଲି ବସେଇଦେ, ବୁଝିଲ? ଡାଲି ଟିକେ ବସେଇଦେ, ମୁଁ ଏପଟରେ ଡାଲି ହେଲା ପରେ ତାପରେ ଭାତର ପାଣିଟା।
ହେଇଗଲା ପରେ ସିଏ ରେସିପି ଦେବେ।
ହଁ।
ହଁ, କଣ କଣ ଅଛି।
Special recipe.
ମୁଁ ହଉଛି କଣ କହିଲ, ହେଲ୍ପର।
ହେଲ୍ପ।
ମୁଁ ହେଲ୍ପର ଆଜି।
ଇଏ ରୋଷେଇଆ ଜଣ କୋଉଠି ଇଟାଲୀରୁ ଆସିଛନ୍ତି ନା ଅଷ୍ଟ୍ରିଆ?
ହଁ।
ନା, ସେ କେନିଆ, କେନିଆ,
ଏମିତି ନା, ଆଉ ହାତ ମାରନା।
ନା, ହାତ ମାରୁନି।
ଏଁ, କଣ କହୁଛ? କଣ କହୁଛ?
କେନିଆ,
କେନିଆରୁ ଆସିଛନ୍ତି?
କେନିଆରୁ ଅଛନ୍ତି।
କେନିଆ ନା ନାଇଜେରିଆ?
ରାଗ ବି ଠିକ ଅଛି।
ନା ହଉ।
ହାଲକା ହାଲକା ଲୁଣ ଟିକେ ପଡ଼ିବ ପରେ।
ବାସ୍ ବାସ୍, ବଢିଆ କ୍ରିମଟା ବଢିଆ ହେଇଛି। କଣ ଆପଣ କିଛି ମନ୍ତବ୍ୟ ରଖିବେ?
ତାଙ୍କୁ କୁହାହେଇଛି ମାନେ ଯଦି ଟେଷ୍ଟଟା ଆସିବ ତାହେଲେ ପଇସା ମିଳିବ, ନହେଲେ ପଇସା ମିଳିବନି।
କି ଭାଇନା ମଟନ ବନାନ୍ତି ସେ?
ହୁନା ଗୁନା କିଛି।
ଏଁ?
କାଳିଆ ନା।
କୁହନ୍ତୁ, କିଛି ମନ୍ତବ୍ୟ ଦିଅନ୍ତୁ। କଣ ହୁଁ କି ନୁ କିଛି ନାହିଁ, ପାଟିରେ ପୁରେଇକି ଘୁଁ ଘୁଁ ଘୁଁ
ଘୋଟାଣ ପୁରେଇକି।
ତା ନାଁଟା ମନେ ପଡୁନି। କିଶୋର ଭାଇ।
କିଶୋର ଭାଇନା।
କିଶୋର ଭାଇନାଙ୍କ କଣ ମଟନ।
ଆଉ ହଁ, ଆମ ପପୁ ଭାଇନାଙ୍କ ଚିକେନ।
କିଶୋର ଭାଇନାଙ୍କ ମଟନ। ହଁ, butter chicken.
Butter chicken Kishore Special.
butter Chicken.
ହଁ, ପପୁ ଭାଇନା ତ
ହଁ,
ପପୁ ଭାଇଙ୍କ special butter chicken.
butter Chicken.
Butter chicken. ସତ କଥା, ପପୁ ଭାଇନାର ସ୍ପେଶାଲ ବଟର ଚିକେନ।
ଆଚ୍ଛା, ହଉ।
ଦେବି।
ବାସ୍। ସେ ଗୋଟେ ପିସ୍ଟା ମୋର ରଖିଦିଅ।
ଏଇଟା ରଖିଛି ତମର।
ହଁ, କୋଉଟା ମୋ ପିସ୍?
ଏଇଟା ରଖିବି।
ନା।
ନା ନା, ସେଇ ମଝିରେ ଧଳା କଳାଟା ଦେଖାଯାଉଛି ହଁ।
ଏଇଟା ବା ତମର।
ହଁ, ସେଇଟା ଆଉ ସେଇ ଭଙ୍ଗାଟା।
ଏଇ ଦିଟା ତ। ସେମିତି କରିକି ନା ଇଏ କଲେ ହବ।
ଆଉ ଟିକେ ପାଣି ଦେଇଦେବା।
କଣ?
ଇଏ ଆସିଗଲା ଆମର ନୂଆ ଆଲେକ୍ସା ଇକୋ ଡଟ୍। ତାହେଲେ ସେଇଟା ଆରଟା ଆମର ଅପଗ୍ରେଡ ହେଇଯିବ ଆଉ କଣ। ସେ ଛୋଟଟା ଥିଲା, ଏବେ ବଡ଼ ଅପଗ୍ରେଡ ହେଇଯିବ, ଟାଇମ୍ ବାଲା ବି ଆସିଯିବ।
ଇଏ ପୁରା ଟାଇମ ଦେଖେଇବ ନା ପୁରା।
ହଁ, ତ ସେଇଟା ପାଇଁ ମୁଁ ଆଣିଲି।
ସବୁବେଳେ ଟାଇମ ସେଥିରେ ଟାଇମ ଦେଖଉନଥିଲା, ଏଇଟା ପଚାରିଲେ ସେ କୁହେ।
ହଁ। ହଁ, ଏଇଟା ଟାଇମ୍ ବି ଦେଖେଇବ, ଏଇଟା ବଡ଼ ବି ହେଇଗଲା, ମାନେ ସ୍ପିକରଟା ବି ବଡ଼ ହେଇଗଲା।
ସେଇଟା ନେଇ ଆସିଥିଲେ ଏଇଠି ଫିଟିଙ୍ଗ କରିଦେଇଥିଲେ ହେଇଥାନ୍ତା ନା।
ହଁ, ଏଇଟା ଥାଉ, ଦିଟା ରୁମରେ ଗୋଟେ ଆଲେକ୍ସା ସହିତ ଆଉ ଗୋଟେ ଆଲେକ୍ସା ବି କନେକ୍ଟ କରିପାରିବ। ଆଚ୍ଛା, ୟା ଉପରେ ସୁଇଚ୍ ଗୁଡ଼ା ଏଇଠି ଅଛି। ଏମିତି ବଲଟା। ଆଚ୍ଛା, ବଡ଼ ଏଇଟା ପୁରା ବଡ଼ ସ୍ପିକରଟା। ତାର ବକ୍ସ କାଇଁ? ଆଚ୍ଛା, ଏଇଟା ଏଇଭଳିଆ ହିଁ ରହିବ। ମୁଁ ଭାବୁଥିଲି କି ତଳେ ଗୋଟେ କିଛି ଗୋଟେ ଷ୍ଟାଣ୍ଡ ଭଳିଆ ଅଛି। ତାର ଚାର୍ଜର ବାର୍ଜର ସବୁ ବ୍ଲାକ୍ କଲର ଥିଲା ନା ଏଇଟା? ବସ୍, ଏଇଟା ଆଉ ତଳଟା ଏମିତି ଟାଇପ୍ ରହିଛି। କନେକ୍ଟ କରିକି ଦେଖିଦେବା।
ପୁରା ଗୋଲ ଭଳିଆ ହେଇଛି।
ଏଟା କୋଉଟା କନେକ୍ଟ ହବ?
ବ୍ଲାକ୍ ହେଇଥିଲେ ଆଉ ଟିକେ ବେଶୀ ଭଲ ଦେଖା ହେଇଥାନ୍ତା ନା।
ହଁ।
ଆଲେକ୍ସା।
କନେକ୍ଟେଡ ହବ ଆଲେକ୍ସା।
ଆଚ୍ଛା।
ଆଚ୍ଛା, ୟା ଲାଇଟଟା ଏଇ ତଳେ ଏମିତି ରହିଲା।
ବଢ଼ିଆ ହେଲା। ଏଇ ଆଲେକ୍ସାକୁ ବି ଆମେ ମାଲେସିଆ ନେଇଯିବା। ଗୋଟେ ରୁମ୍ରେ ଏଇଟା, ଆଉ ଗୋଟେ ରୁମ୍ରେ ଆଉ ଗୋଟେ ଲଗା ହବ। ତ ବଟର ଚିକେନରେ କ୍ରିମ୍ ପଡ଼ିବା ପାଇଁ ପୁରା ରେଡ଼ି।
ସେଇଟା ଯଦି କରିଦବ।
ସିଝିଗଲାଣି ନା ପୁରା? ଟିକେ ଦେଖି ଲଗେଇକି ଦେଖିଲ ଏଇଟା। ହଁ, ପାଖାପାଖି ପୁରା ସିଝିଗଲାଣି। ବାପା ପୁରା ଆରାମସେ ଖାଇବେ। ବାପାଙ୍କର ଆକ୍ଚୁଆଲି ଫେଭରେଟ୍ ବଟର ଚିକେନ୍। ବହୁତ ଦିନରୁ ସେ କହୁଥିଲେ କି ବଟର ଚିକେନ୍ ବନାଅ ବୋଲି, ତ ଫାଇନାଲି ବଟର ଚିକେନ୍ ହେଇଗଲା।
ଚାଲ, ଟେଷ୍ଟ କରିକି ବତେଇବ ରୋଷେଇଆକୁ ପଇସା ମିଳିବ କି ନାହିଁ।
ତ ଘରେ ଆମର ଯେଉଁଟା ବି ହୁଏ ନା, ଫାର୍ଷ୍ଟ ଆମର ଚାଖିବା ଲୋକ ହେଉଛନ୍ତି ଜଣିଏ, ଯାହାକୁ କି କିଛି ଟେଷ୍ଟ ଜଣା ପଡ଼େନି, ସିଏ କହିଦିଅନ୍ତି ଯେ ହଁ, ଭଲ ହେଇଛି ବୋଲି।
ରୋଷେଇ ପଇସା କଟା ହବନି।
ତ ତାଙ୍କୁ ହିଁ ଚାଖିବା ପାଇଁ ଆମେ ଦେଉ ସବୁବେଳେ। କିନ୍ତୁ ଆଜି ପପୁ କରିଛନ୍ତି ନା, ତ ସିଏ ଦେଖିବ ଗୁଣ ବାଛିବେ।
ଟେଷ୍ଟ କରିକି ଦେଖ, ଆମ ରୋଷେଇଆକୁ ପଇସା ମିଳିବ କି ନାହିଁ, ରୋଷେଇଆ ହେଲ୍ପରକୁ।
ୟା।
ଚିକେନଟା ସଫ୍ଟ ହେଇଛି କି ନାହିଁ କୁହ, ବାପା ଖାଇପାରିବେ ତ?
ହୁଁ।
ଯାହା ହଉ ନ ହଉ, ଚିକେନଟା ଟିକେ ସଫ୍ଟ ହେବା ଦରକାର।
ଏଇଟା ପିଏ। ଚଳିବ।
ଚଳିବ।
ମସଲା ମସଲାର ଟେଷ୍ଟ ଆସିଲା।
ନିଜେ ଟେଷ୍ଟ କରିବା।
ଏଇଟା ଭଲ ଲାଗୁଛି।
ଗ୍ରେଭିଟା ଠିକ ହେଇଛି।
ହଁ।
ଆଉ ଚିକେନ ଦେହକୁ ଯାଇନି ନା କଣ?
ଗ୍ରେଭିଟା ପୁରା ମସ୍ତ ହେଇଛି।
ଚିକେନ ବୋଧେ ଆଉ କିଛି ସମୟ ରହିଲା ପରେ ଭଲ ଲାଗିବ ଆଉ।
ଗ୍ରେଭିଟା ପୁରା ଏକ୍ଜାକ୍ଟ
ଗ୍ରେଭିଟା ପୁରା ଏ କ୍ଲାସ୍ ହେଇଛି।
ଏକ୍ଜାକ୍ଟ ଏକ୍ଜାକ୍ଟ, ପୁରା ଫାଇଭ ଷ୍ଟାର ହୋଟେଲ ଭଳିଆ ହେଇଛି ପୁରା ସେମ୍ ପୁରା।
ବଢିଆ।
ଚଙ୍ଗୁ, କଣ ଖାଉଛୁ ତୁ? ଆଁ, କଣ ଖାଉଛୁ?
ମୋର ଫେଭରାଇଟ୍ ମଟର ଛୁଇଁ।
କଣ ଖାଉଛୁ? ମଟର ଛୁଇଁ ଖାଉଛୁ? ମଟର ଛୁଇଁ ଖାଉଛୁ?
ସବୁ ଖାଇବା ଦରକାର। ପାଗ ଯୋଗୁଁ ଖାଇବା ଖାଉଛି।
ଲୁଣ ଦେଇଛି ହେଲା, ଚାଖିକି ଠିକ ଠାକ ଲୁଣ ଦେଇଦେଇଛି, ଖାଲି କ୍ରିମ୍ ପଡ଼ିବ।
ଚିକେନରେ ଲୁଣ ଦେଇନଥିଲ, କିନ୍ତୁ ଖାଇଲା ବେଳେ ତ ଠିକ ଲାଗୁଥିଲା।
ଲାଗୁଥିଲା।
ତ ବଟର ଚିକେନ୍ ପୁରା ଆମର ରେଡ଼ି। ଦେଖିପାରୁଥିବେ, ପୁରା କ୍ରିମ୍ ଫ୍ରିମ୍ ପଡ଼ିକି ଦେଖାହେଉଛି ଯେମିତି ପୁରା ବଢ଼ିଆ ଦେଖାହେଉଛି। ଟେଷ୍ଟ ବି ବହୁତ ଭଲ ଅଛି। ତ
Zoom in.
କଣ ଅଛି ଏଥିରେ?
Surprise.
Surprise ସତରେ ନା କ'ଣ ମୋ ପାଇଁ?
ଦଉଛି ମୁଁ ଯାଏ।
ଭଲ।
Ah ha ha.
ବହି ନା କଣ ଇଏ? Happiness inside, okay.
Happiness inside, zoom in. Surprise.
ଆରେ ଆରେ, ଫଟୋ କ୍ୟାଲେଣ୍ଡର।
ଏ ଟିକେ ଚେଞ୍ଜ କରିଦେଇଛି ନା, ପୂର୍ବ କ୍ୟାଲେଣ୍ଡର ଆଉ ଇଏ କ୍ୟାଲେଣ୍ଡର ଟିକେ ଫରକ ଅଛି।
କ୍ୟାଲେଣ୍ଡର। ଦି ଜଣଙ୍କ ସବୁ ଫଟୋ ଦେଇଛ, ମତେ କହିଲନି, ମୁଁ ସିଲେକ୍ଟ କରିକି ଦେଇଥାନ୍ତି ଭଲ ଭଲ ଫଟୋ।
ଫଟୋ ସବୁ।
ଏଟା ଫଟୋ।
ହଁ, ଆଗରୁ ଯୋଉ ବନେଇ ନଥିଲି କି,
Photo calendar.
ହଁ, ଯୋଉଟା ଆଣିଥିଲୁ, ହଁ।
ଆଉ ଗୋଟେ ବନେଇବା। ଆମ ଟୋଟାଲ ସବୁ ଫ୍ୟାମିଲିର ପକେଇ ଦେଇକି ତାକୁ ଗୋଟେ ବନେଇବା। ଏଇଟା କରେ।
ଏଇଟା ବାଲେଶ୍ୱର ତିଆରି ହେଇଥିଲା।
ହଁ, ଏଇଟା ନେଇଯିବା।
ଆରେ, ସେଦିନ ଯୋଉ ଆମର ଫଟୋ ଉଠିଲା, ସେଠୁ ଆଣିଥିଲେ, ଘରକୁ ଆଣିଥିଲ ନା?
ହଁ, ଅଛି ପରା। ଆଗରୁ ଖାଲି ନିଜର ବନେଇ ଆଣିଥିଲ।
କଣ ହଉଛି?
ଶୁକ୍ରବାର ଦିନ ଖାଇବା।
ମା, ମା, କଣ ହଉଛି?
ଶୁକ୍ରବାର ଦିନ।
କଣ ହଉଛି? ମୋମୋ
ପ୍ରିପାରେସନ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା।
ଆଜି ମୋର 20ଟା। ଏପଟେ ଚଙ୍ଗୁମା ଦୌଡ଼ିକି ଗଲା ଭିତରକୁ, ତା ବେଡ୍ ତଳକୁ ପଳେଇଲା ସେ,
ଏତିକି ହବନି, ସରିଯିବ ସାଙ୍ଗେ ସାଙ୍ଗେ।
ତା ତଳେ ଗଳିଲାଣି ସେ।
କାହାରି ପାଖକୁ ଉଡ଼ିବନି।
ମୁଁ ସେଇଆ ସରିଲେ ଆଉ କିଛି ଖାଇତେ ମନ ହବ ନା, ଭଲ ହବ। ପୁଣି ଯାହା ଅଛି ଅଣ୍ଡା ଉଣ୍ଡା କାକରା ଫାକରା ନା ଅଣ୍ଡା ହୁଳି ଖାଇବେ।
ବାପାଙ୍କ ପାଇଁ ତ ରୁଟି କରିବ।
ତ ଆମର ମୋମୋସ୍ ଏବେ ରେଡ଼ି ଷ୍ଟିମ୍ ହେବା ପାଇଁ। ଆମେ କିଛି ଷ୍ଟିମ୍ ମୋମୋ ବନେଇବୁ, କିଛି ଫ୍ରାଏଡ଼୍ ମୋମୋ ବି ଆଜି ବନେଇବୁ ବୋଲି ଭାବିଛୁ। ତ ଫ୍ରାଏଡ଼୍ ମୋମୋ ଆକ୍ଚୁଆଲି ଜମା ବାହାରୁ ଖାଆନ୍ତିନି, ତ ମୁଁ କହିଲି ଘରେ ବନେଇଲେ ତ ହେଲ୍ଦି ନା, ଫ୍ରାଏଡ଼୍ ମାନେ ତ ହେଲ୍ଦି ହିଁ ନୁହଁ। ଫିର୍ ବି ଆମେ ବନେଇବୁ। ଫ୍ରାଏଡ଼୍ଟା ଟିକେ ଖାଇବାକୁ ବେଶୀ ଟେଷ୍ଟି ଲାଗେ, ତ ସେଥିପାଇଁ।
ତ ଆମର ରୋଷେଇଆ ଆସିକି ପୁଣି ଏଠି ହାଜର ହେଇଯାଇଛନ୍ତି ଫ୍ରାଇଡ଼୍ ମୋମୋ ବନେଇବା ପାଇଁ।
ନା, ମିଶେଇ ଦବୁ କାହିଁ? ବଲ୍ ବଲ୍ ବନା, ବଲ୍ ରଖା। ମୁଁ ତାକୁ ଯେତେବେଳେ ଛାଣିବି, ତା ଦେହରେ ଲାଷ୍ଟ ଯୋଉ ଇଏଟା ରହିବନି।
ଯେମିତି ମଞ୍ଚୁରିଆନର ବଲ୍ ଭଳିଆ। ଦେଖିକି ପକାଅ। ତମେ ଯେମିତି ଉପରୁ ଏତେ ବାଟ ଛାଡ଼ି ଦଉଛ ନା, ତେଲ ଛିଟକି ପଡ଼ିବ। ହାଲକା ହାଲକା ପକାଅ। ଦେଖିଲ, ଭଗବାନ, ଛାଡ଼।
ମୋମୋ ଆସିଲା, ମୋମୋ ଆସିଲା। Thank you, thank you.
ଖାଇକି ଟେଷ୍ଟ କରିକି ଦେଖ।
ବଢ଼ିଆ ଦେଖାଉଛି।
ଆଜି ଆମେ ତିନି ଜଣ ମିଶିକି ବନେଇଛୁ।
ମୋମୋ, ତାପରେ ପୁଣି ଚିଲି ଚିକେନ୍।
ହଁ।
ବାସ୍, ଅଲଗା ପ୍ରକାର।
ରୋଷେଇଆକୁ ଅଣା ହେଇଛି ନା ପୁରା।
ସ୍ପେଶାଲ ରୋଷେଇଆ।
ପଇସାଟା ଉଠା ହବ ପୁରା।
ରୋଷେଇଆ।
ପଇସାଟା ଉଠା ହବ ପୁରା। ଖାଇକି ପୁରା ଝାଳ ବଲ।
ଆମ ବଡ଼ ରୋଷେଇଆ ଆସିଲେ। ମୁଡରେ ପୁରା ଆଜି ସକାଳୁ ବନେଇ ଚାଲିଛି, ଆଉ କଣ ବନଉଛି, ଶୋଇପଡୁଛି।
ଖାଉନା ଟିକେ।
ହଉ ଯିବା। ଚଟଣିଟା ବଢ଼ିଆ ଦେଖାଉଛି। ଏ କ୍ଲାସ୍।
ଏ କ୍ଲାସ୍।
ଏ କ୍ଲାସ୍, ମସ୍ତ।
ତ ମୋମୋସ୍ ଖାଇକି ସମସ୍ତଙ୍କର ପେଟ ଭର୍ତ୍ତି ହେଇଗଲାଣି ପ୍ରାୟତଃ। ତ ଆମେ ଚିଲି ଚିକେନ୍ ପ୍ଲାନ୍ କ୍ୟାନସେଲ୍ କରିଦେଇକି ପକୋଡ଼ା ପ୍ଲାନ୍ କରିଦେଉଛୁ। ପକୋଡ଼ା ଏବେ ଚାଲିଛି। ଆଉ ଇଏ ମହାଶୟ ନ ରହିପାରିକି 2ଟା ପକୋଡ଼ା, ମାନେ ଚାରି ପାଞ୍ଚଟା ପକୋଡ଼ା ହେଇଥିଲା, ତ ସିଏ ତାଙ୍କର 2ଟା ପକୋଡ଼ା ନେଇକି ତାଙ୍କର ବନଉଛନ୍ତି ଏବେ। ସେ ତାଙ୍କର ସ୍ପେଶାଲ ପାଗ ଏବେ ବନଉଛନ୍ତି। ସେ ତାଙ୍କର କ'ଣ କ'ଣ ସବୁ ଦେଉଛନ୍ତି, ଚାଟ୍ ମସଲା, ବ୍ଲାକ୍ ପେପର।
ଏଟା କଲେ ସତରେ କଣ ଟେଷ୍ଟ ଭଲ ଆସେ ନା କଣ? ଏଟା ଗୋଟେ ଆଖୁଆ ଗୋଟେ ପକେଇ ଦେଇଛନ୍ତି ଗୋଟେ।
ଷ୍ଟାଇଲ, Style, style.
କହୁଛୁ ତୁ ଜଙ୍ଗୁକୁ? ସିଏ ତ ଖାଉଛି, ତୁ ଦେଖଉଛୁ କଣ? ତ ନିଜ ଭିଡିଓ ଦେଖଉଛି ଜଙ୍ଗୁକୁ। ଜଙ୍ଗୁ, ତ ଭିଡିଓ ଦେଖୁଛୁ ନା ଖାଉଛୁ? ସେ କାହିଁ ଦେଖ।
ସେ ଦିଟା ଯାକ କରୁଛି। ଭିଡିଓ ଦେଖୁଛି ସେ ନା କଣ? ତମକୁ ଦେଖୁଛି ମୁଁ।
ଜଙ୍ଗୁ, ତ ଡ୍ରେସ୍ କୁଆଡ଼େ ଗଲା? ତ ଡ୍ରେସ୍ କୁଆଡ଼େ ଗଲା? ହଁ, ସେ ସେଇଠି ଥିଲା ବା କୋଉଠି ଡ୍ରେସ୍।
ଖୋଲିଦିଆ ହେଲା। ମୁଁ ପିନ୍ଧିଲା, ଖୋଲିଦିଆ ହେଲା।
ଏଇ ତା ଡ୍ରେସ୍, ତା ଡ୍ରେସ୍।
ତା ଡ୍ରେସ୍ ପିନ୍ଧେ ପିନ୍ଧିବାନି।
ନା, ସେ ଦେଖିକି ରାଗିଯିବ। ଖାଲି ଏଇଭଳିଆ ଥାଉ।
ଯେତେ ପର୍ଯ୍ୟନ୍ତ ଖାଉଛି ସେତେ ପର୍ଯ୍ୟନ୍ତ ଖାଲି ପଡ଼ିକି ଥାଉ।